ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି କିଛି ରେସିପି ଆଣିନି, ଆଜି ଆଣିଛି ଓଜନ ଆଉ ପେଟ କମିବା ପାଇଁ ୱେଟ୍ ଲସ୍ ଡ୍ରିଙ୍କ। ତାହେଲେ ଚାଲନ୍ତୁ, ୱେଟ୍ ଲସ୍ ଡ୍ରିଙ୍କର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଡ୍ରିଙ୍କ ବନେଇବା ପାଇଁ ହେଲେ ଆମକୁ ଲେମ୍ବୁ ଚୋପାର ଆବଶ୍ୟକ ପଡ଼ିଥାଏ। ତ ଆମେ ଲେମ୍ବୁର ସବୁ ପାଣି ତକ ଆମେ ଏଇଠି ବାହାର କରିଦେବା। ଦେଖନ୍ତୁ, ଦୁଇ ଫାଳ ଯାକ ଲେମ୍ବୁର ପାଣି ଆମେ ବାହାର କରିଦେବା। ଏଇ ପାଣି ଆମେ ଆଉ କେଉଁଥିରେ ବି ୟୁଜ୍ କରିପାରିବା। ତ ତାପରେ ଆମେ କ'ଣ କରିବା, ଗୋଟିଏ ଗ୍ଲାସ୍ଟି ପାଣି ନେବା। ସେଇ ଗ୍ଲାସ୍ରେ ଲେମ୍ବୁ ଚୋପା ଗୁଡ଼ାକ ଆମେ ଛୋଟ ଛୋଟ କରି କାଟିକି ସେଥିରେ ବତୁରିବାକୁ ଦେବା। ଦେଖନ୍ତୁ, ଦୁଇଟା ଯାକ ଲେମ୍ବୁ ଫାଳ ଆମର କାଟି ସାରିଲାଣି ଛୋଟ ଛୋଟ। ତାକୁ ଓଭରନାଇଟ୍ ଆମେ ବତୁରେଇବାକୁ ଦେବା। ଢକ୍କନ ବନ୍ଦ କରିକି ଆମେ ରଖିଦେବା। ତାପରେ ଆମେ ଆମର ଯିବା ନେକ୍ସଟ ପ୍ରୋସେସ୍। ଯେଉଁ ବତୁରେଇ ଥିଲେ ଆମେ ଲେମ୍ବୁ ଆଉ ପାଣି, ତାକୁ ବସେଇଦେବା, ସସ୍ପେନ୍ରେ ପକାଇଦେବା। ଆଉ ହାଫ୍ ଗ୍ଲାସ୍ ପାଣି ନେବା, ତାକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ଜିରା ହାଫ୍ ଚାମଚ ନେବା, ଆଉ ସେଥିରେ ପାନମଧୁରୀ ବି ହାଫ୍ ଚାମଚ ପକାଇବା, ଆଉ ଜୁଆଣି ମଧ୍ୟ ହାଫ୍ ଚାମଚ ପକାଇବା। ଆଉ ଅଦା କ'ଣ କରିବା, 1 ଇଞ୍ଚ ଅଦା ନେବା। ତାକୁ ଆପଣ ଚାହିଁଲେ ଛେଚିକି ନେବେ, ମୁଁ ଏଇଠି କଦ୍ଦୁକସ କରିକି ନେଇଛି। ଯାହାକୁ ଯେମିତି ସୁବିଧା ହେବ ସେଇଟା ଆମେ କରିପାରିବା। ସବୁତକ ପକାଇକି ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା ଚାମଚରେ। ତାପରେ ଆମେ ତାକୁ କ'ଣ କରିବା, ପୁରାପୁରି ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। 1.5 ଗ୍ଲାସ୍ ପାଣି ଆମର ଗୋଟିଏ କପ୍ରୁ ଅଧିକ ହେଲା ଭଳିଆ ଆମେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିଗଲାଣି। ଆମେ ଆକୁ ଏବେ କ'ଣ କରିବା, ଛାଣିଦେବା। ଗରମ ଗରମ ଥିବ, ତାକୁ ଆମେ ଛାଣିବା। ଚା ପିଇଲା ଭଳିଆ ଆମେ ଆକୁ ପିଇବା, ତ ଟେଷ୍ଟ ବି ଲାଗିବ। ସେଥିରେ ଆହୁରି ଆମର ପଡ଼ିବ ମହୁ, ଗୋଟିଏ ଚାମଚ ଆମେ ପକାଇବା ଏଥିରେ। ତାପରେ ଆମେ ବ୍ଲାକ୍ ପେପର ପକାଇବା ଆଉ ବ୍ଲାକ୍ ସଲ୍ଟ ବି ପକାଇବା। ଟେଷ୍ଟ ଅନୁସାରେ ଆପଣ ପକାଇବେ। ବ୍ଲାକ୍ ପେପର, ବ୍ଲାକ୍ ସଲ୍ଟ ଆଉ ମହୁ ପକାଇକି ଆମେ ଭଲ ଭାବେ ତାକୁ ମିକ୍ସ କରିଦେବା। ଗରମ ଗରମ ଆକୁ ଆମେ ଚା ପିଇଲା ଭଳିଆ ପିଇବା। ଏଇଟା ପିଇବାର, ଡ୍ରିଙ୍କ ପିଇବାର ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ କିଛି ବି ଖାଇବାନି, ଆଉ ସକାଳୁ ଖାଲି ପେଟରେ ୟାକୁ ପିଇବା। ତ ରେଗୁଲାର ଆପଣମାନେ ୟାକୁ ସକାଳୁ ପିଅନ୍ତୁ ଆଉ ଘଣ୍ଟାଟି ଖାଲି ପେଟରେ ରୁହନ୍ତୁ। ନିଜ ପାଇଁ ବି ଆପଣ ଟିକିଏ ସମୟ ବାହାର କରି ରାତିରେ ବତୁରେଇକି ସକାଳେ ଏଇଟା କରି ପିଅନ୍ତୁ, ଦେଖିବେ ଆପଣମାନଙ୍କ ଓଜନ ନିଶ୍ଚିନ୍ତ ଭାବରେ କମିବ। ତାହେଲେ ଏଇ ଡ୍ରିଙ୍କଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଓଡ଼ିଶା ଡିଲାଇଟ୍ସକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।